ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଲଗାଣ ବର୍ଷାରେ ଭାସିଲା ଟ୍ବିନ ସିଟି। ସ୍ମାର୍ଟ ସିଟିର ଅଧିକାଂଶ ସ୍ଥାନରେ ଅଣ୍ଟାଏ ପାଣି। ପାଣି ପମ୍ପ ଦ୍ୱାରା ଜାରି ରହିଛି ଜଳ ନିଷ୍କାସନ। ପାଣି ଘେର ତଳରେ ତଳିଆ ଅଞ୍ଚଳ, ଜନଜୀବନ ଅସ୍ତବ୍ୟସ୍ତ, ଯାତାୟାତ ବାଧାପ୍ରାପ୍ତ। ଆହୁରି ବର୍ଷିବ 24 ଘଣ୍ଟା। ଲଗାଣ ବର୍ଷାରେ ଭୁବନେଶ୍ୱର ଜଳବନ୍ଦୀ ନେଇ ବର୍ଷିଲେ ଅପରାଜିତା। ରାଜ୍ୟ ସରକାରଙ୍କୁ ସାଂସଦଙ୍କ କଡ଼ା ସମାଲୋଚନା। କହିଲେ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଉପୁଜିଲା ଜଳବନ୍ଦୀ ସମସ୍ୟା। ବିଜେଡି କହିଲା ଶସ୍ତା ରାଜନୀତି କରୁଛନ୍ତି ଅପରାଜିତା। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 17ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆଇଏମଡିର ସୂଚନା। 18ରେ ସକାଳେ ଛୁଇଁପାରେ ଉତ୍ତର ଓଡ଼ିଶା। ବର୍ଷା ପବନ ସହ ବଜ୍ରପାତର ସମ୍ଭାବନା। ସେପଟେ ଲଗାତାର ବର୍ଷା ଯୋଗୁଁ ହୋଇପାରେ ବନ୍ୟା। ଯାଜପୁର ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ। ଦୁଇ କିନ୍ନର ସମେତ 7 ଜଣଙ୍କୁ ଗିରଫ କଲା ପାଣିକୋଇଲି ପୋଲିସ। ଗତ 3 ତାରିଖରେ ବାପ ପୁଅଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ସୂଚନା ଦେଲେ ଯାଜପୁର ଏସ୍ପି ରାହୁଲ ପିଆର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ। ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ହେବ ବଣ୍ଟନ। ରାଉରକେଲା ଆଇଜିଏଚ୍ ସୁପର ସ୍ପେଶିଆଲିଟି ହସ୍ପିଟାଲର ହେବ ଶୁଭାରମ୍ଭ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସର ରହିଛି କାର୍ଯ୍ୟକ୍ରମ। ଗୁଜରାଟରେ ଚାଲିବ ଭୂପେନ୍ଦ୍ର ରାଜ। ରାଜ୍ୟର 17ତମ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। ପୂର୍ବରୁ ଅହମ୍ମଦାବାଦ ଡେଭଲପମେଣ୍ଟ ବୋର୍ଡର ସଭାପତି ଥିଲେ ଭୂପେନ୍ଦ୍ର।